ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବ ମାସ୍କଟ। ଶିଶୁଙ୍କ ପୋଷଣ ଓ ମହିଳା ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଇବ। ଏନେଇ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ରାଜ୍ୟସ୍ତରୀୟ ବ୍ୟାପକ ସଞ୍ଚାର ନୀତି ଓ ମାସ୍କଟ ଅନାବରଣ ହୋଇଛି। ମାସ୍କଟ ନାଁ ରହିଛି ଟିକି ମାଉସୀ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମାସ୍କଟ ଅନାବରଣ କରିଛନ୍ତି। ୟୁନିସେଫ୍ ସହାୟତାରେ ଏହା କାର୍ଯ୍ୟକାରୀ ହେବ। ମାସ୍କଟ ଲୋକମାନଙ୍କ ପାଖରେ ସରକାରୀ ଯୋଜନାକୁ ବେଶ୍ ଭଲ ଭାବେ ପହଞ୍ଚାଇବ। ଏନେଇ ଏକ ବ୍ୟାପକ ସଞ୍ଚାର ନୀତି ପ୍ରସ୍ତୁତ କରାଯାଇଛି। ଏଥିସହ ଲିଫଲେଟ୍, ପୋଷ୍ଟର ସହ ଟିଭି, ରେଡିଓ ମାଧ୍ୟମରେ ସଚେତନତା କରାଯିବ।
ଆଜି ଯେଉଁ ଟିକି ମାଉସୀ ଆମର ଇନାଗୁରେସନ୍ ହେଲା, ତାର ଲକ୍ଷ୍ୟ ହେଉଛି ଗୋଟେ ମହିଳା ଜଣେ ଯେମିତି ମାଉସୀ ରୂପରେ ଯାଇକି ଲୋକମାନଙ୍କ ପାଖରେ କେମିତିକିନା ଛୁଆମାନଙ୍କ ଯତ୍ନ ନେଇ ହେବ, ପୁଷ୍ଟିକାର ପହଞ୍ଚେଇ ହେବ, ତାର ଯେଉଁ ଆଡ଼ଭାଇସଟାକୁ ଲୋକମାନେ ଗ୍ରହଣ କରିପାରିବେ, ଆମ ବିଭାଗର ଆଜି ପ୍ରୟାସ।
ସବୁ ମେସେଜେସ୍ ଆମେ ଚାହୁଁଥିଲୁ ଯେ ଗାଁର ହିଁ ଜଣେ ଲୋକ ଦଉ, କିନ୍ତୁ ଯିଏକି ସବୁ ଜିନିଷ ଜାଣିଛି, ଯାହାର କଥା ସମସ୍ତେ ମାନିବେ। ସେଇଥିପାଇଁ ଆମେ ବୟସ୍କ ଲୋକ ନେଇଛୁ, କିନ୍ତୁ ବହୁତ ବୟସ୍କ ନାହିଁ, ସ୍ମାର୍ଟ ଅଛି କିନ୍ତୁ ବହୁତ ଗ୍ଲାମରସ୍ ନାହିଁ, ପୁରା ଆମର ବଢ଼ିଆ ଲୋକ ଯିଏକି ଯାହାକୁ ଆମେ ଶୁଣିବୁ। ତ ସେଇ ବଢ଼ିଆ କନସେପ୍ଟ ନେଇକରି ଆମେ ଚାହୁଁଛୁ ଆମର ଡିପାର୍ଟମେଣ୍ଟରେ ଯେତେ ସ୍କିମ୍ ଅଛି, ଯେତେ ମେସେଜ ଅଛି, ତାଙ୍କ ଜରିଆରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା।
UNICEF has been supporting technically the department to design the strategy, the framework for communication, particularly for vulnerable communities, rural and remote places. Now, what we want this time is that people who are isolated or working in isolating, living in isolated.